ସେ ଜଣେ ଚାଷୀ, ନିଜ ହାତରେ ଗଢ଼ୁଛନ୍ତି ନିଜ ଘର, ଯାହା ସାଧାରଣ ନୁହେଁ, ଟାଇଟେନିକ ଘର। ନେପାଳ ଯାଇ ଶିଖିଲେ ରାଜମିସ୍ତ୍ରୀ କାମ। ସ୍ୱପ୍ନର ଘରଟିଏ ତୋଳିବା ପ୍ରତ୍ୟେକ ମଣିଷର ଇଚ୍ଛା। କାହା ପାଖରେ ସମୟର ଅଭାବ ତ କାହା ପାଖରେ ଅର୍ଥର। ଉତ୍ତର 24 ପରଗନା ଜିଲ୍ଲାର ହେଲେଞ୍ଚା ବାସିନ୍ଦା ମିଣ୍ଟୁ ରାୟ, ଯିଏ ଚାଷ ଜରିଆରେ ନିଜ ଜୀବିକା ନିର୍ବାହ କରୁଛନ୍ତି। ଅନ୍ୟମାନଙ୍କ ପରି ସେ ମଧ୍ୟ ସ୍ୱପ୍ନର ଘରଟିଏ ତୋଳିବାକୁ ଇଚ୍ଛା ରଖିଥିଲେ। ଆଉ ଶେଷରେ ସେ ସ୍ୱପ୍ନ ପୂରଣ ହେବାର ଶେଷ ପର୍ଯ୍ୟାୟରେ ନିଜ ପାଇଁ ସେ ନିର୍ମାଣ କରୁଛନ୍ତି ଟାଇଟେନିକ ଜାହାଜ ଭଳି ଘର। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଆପଣ ଭାବୁଥିବେ ଜଣେ ସାଧାରଣ କୃଷକ କ'ଣ ଏତେ ବିଳାସମୟ ଘର ନିର୍ମାଣ କରିପାରେ? ଦୀର୍ଘ 20ରୁ 25 ବର୍ଷ ପୂର୍ବେ କଲିକତାରୁ ବାପାଙ୍କ ସହ ସିଲିଗୁଡ଼ିର ଫସିଦବା ଅଞ୍ଚଳକୁ ଚାଲି ଆସିଥିଲେ ମିଣ୍ଟୁ। ଆଜି ସେ ସେଠାରେ ସ୍ଥାୟୀ ବାସିନ୍ଦା। କଲିକତାରେ ରହିବା ବେଳରୁ ଜାହାଜ ଭଳି ଏକ ଘର ନିର୍ମାଣ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ଏଥିରେ କୌଣସି ଇଞ୍ଜିନିୟର ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ଏଥିସହ ରାଜମିସ୍ତ୍ରୀଙ୍କୁ ପାରିଶ୍ରମିକ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଶେଷରେ ସେ ନିଜେ ଟାଇଟେନିକ ଭଳି ଘର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ସ୍ୱପ୍ନରେ ବାଧା ଦେଲା ଅର୍ଥାଭାବ, ଯେଉଁ କାରଣରୁ ଅନେକ ସମୟରେ ଅଟକିଥିଲା ଘର କାମ। ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏହି ଟାଇଟେନିକ ଘର ନିର୍ମାଣ କରିବା ପାଇଁ 3 ବର୍ଷ ଧରି ନେପାଳରେ ଶିଖିଲେ ରାଜମିସ୍ତ୍ରୀ କାମ। ଏବେ ତାଙ୍କର ଟାଇଟେନିକ ଭଳି ଘର ସ୍ୱପ୍ନ ଧୀରେ ଧୀରେ ସତରେ ରୂପାନ୍ତରିତ ହେଉଛି। 2010 ମସିହାରେ ଏହି ଘର ନିର୍ମାଣ କରିବା ଆରମ୍ଭ କରିଥିଲେ। ଜାହାଜ ଭଳି ଏହି ଘରର ଲମ୍ବ 39 ଫୁଟ ହୋଇଥିବା ବେଳେ ଚଉଡ଼ା 13 ଫୁଟ ଓ ଉଚ୍ଚତା 30 ଫୁଟ, ଯାହା ଏବେ ଆଖପାଖ ଅଞ୍ଚଳର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚାଷରୁ ଯାହା ଆୟ ହୁଏ, ସେ ଅର୍ଥରୁ ନିର୍ମାଣ କରୁଛନ୍ତି ତାଙ୍କ ସ୍ୱପ୍ନର ଘର। ମାଙ୍କ ନାଁରେ ଘରର ନାମକରଣ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏଥିସହ ଘରର ସର୍ବୋଚ୍ଚ ମହଲାରେ ଏକ ରେସ୍ତୋରାଁ ଖୋଲିବାକୁ ମଧ୍ୟ ଚାହୁଁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ନିର୍ମାଣରେ ସେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆସନ୍ତା ବର୍ଷ ଘର କାମ ଶେଷ କରିବାକୁ ଚେଷ୍ଟା କରୁଛନ୍ତି ମିଣ୍ଟୁ। Bureau report, Prameya.com।